AUPDFର କର୍ମକର୍ତ୍ତା ବା ସମ୍ପାଦକ ବିଶ୍ୱମୋହନ ସାର୍ ଜଏନ୍ କରିଥିଲେ ଏବଂ ଆମମାନଙ୍କୁ ମଧ୍ୟ 100% ପ୍ରତିଶ୍ରୁତି ଦେଇଛନ୍ତି ଯେ OPS ବର୍ଗର ସମସ୍ତ ଭାଇ ଭଉଣୀମାନେ ଆମ ସାଙ୍ଗରେ ଯୋଗଦାନ କରି ଆସନ୍ତା ଦିନରେ ଯେଉଁ ଚରମ ନିଷ୍ପତ୍ତି ନେବାକୁ ଆମେ ଯାଉଛେ, ମାସ୍ ଲିଭ୍ ନେଇ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା, ତାହା ବୋଧ ହୁଏ ଫଳବତୀ ହେବାକୁ ଯାଉଛି।
ମନୋଜ ସ୍ୱାଇଁ ସାର୍ଙ୍କ ପାଖରେ ଆମେ ମଧ୍ୟ ବାରମ୍ବାର ଏଇ ଦାବି ରଖିଛୁ, ସେ ସାମୂହିକ ଛୁଟି ନେବେ, ତାଙ୍କୁ ମଧ୍ୟ ଆମେ ଦାବି ରଖିଛୁ। ଆସିଲା ବେଳେ ଆମର ଚାରୁ ସାର୍ଙ୍କ ମଧ୍ୟ ତାଙ୍କୁ ଡିମାଣ୍ଡ ରଖିଥିଲୁ, ସାର୍ ଯେମିତି ହଉ ଆପଣ ମାସ୍ ଲିଭ୍ କରନ୍ତୁ, ଯାହାଫଳରେ ଆମେ ଯୋଉ ଇତସ୍ତତ ଭାବରେ ବୁଲୁଛୁ, ଅଧାଣିଆ ଅଧାଣିଆ ମାସ୍ ଲିଭ୍ ନେଉଛୁ, କିନ୍ତୁ କମ୍ପ୍ଲିଟ କଟକ ଜିଲ୍ଲା ମାସ୍ ଲିଭ୍ ବର୍ତ୍ତମାନ ଡିକ୍ଲେୟାର କରୁ, ଯାହାକି ଓଡ଼ିଶା ସାରା ଉଦାହରଣ ସୃଷ୍ଟି କରିବ।
ଏ ଦୁଇଟା କଥା ଘୋଷଣା କରିକି ଆମେ ସେଇ ଅନୁସାରେ ଜିଲ୍ଲା ସଂଘକୁ ଆମର ବାର୍ତ୍ତା ଦେବୁ। ଏଠି ଆମର ଜିଲ୍ଲା ସଂଘର ମହାସଚିବ ହୋଇଛନ୍ତି, ସେ ମଧ୍ୟ ଜିଲ୍ଲା ସଂଘ ବାର୍ତ୍ତା ଦେବେ। ଆମର ସଭାପତି, ସମ୍ପାଦକ ପ୍ରତ୍ୟେକ ବ୍ଲକକୁ ବାର୍ତ୍ତା ଦେବେ ଯେ ଏଠି କଟକ ଜିଲ୍ଲାର ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନର ସଭାପତି ଆଜି ମୁକ୍ତ କଣ୍ଠରେ ଏଇଠି ଘୋଷଣା କରିକି ଯାଇଛନ୍ତି ଯେ ସୋମବାର ଦିନ ମେମୋରାଣ୍ଡମ ଦିଆହବ ଏବଂ 21 ତାରିଖ ଗୁରୁବାର ଠାରୁ ସମ୍ପୂର୍ଣ୍ଣ ସମୂହ ଛୁଟିରେ ସମସ୍ତ ବର୍ଗର ଶିକ୍ଷକମାନେ ରହିବେ ବୋଲି ଏ ପ୍ରତିଶ୍ରୁତି ଦେଇକି କଟକ ଜିଲ୍ଲା। ମୁଁ ଅନୁରୋଧ କରୁଛି।
ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ପ୍ରାଥମିକ ଫେଡେରେସନ, ପ୍ରାଥମିକ ଫେଡେରେସନ।
ଜିନ୍ଦାବାଦ।
ପ୍ରାଥମିକ ଫେଡେରେସନ।
ଜିନ୍ଦାବାଦ।
ପ୍ରାଥମିକ ଫେଡେରେସନ।
ଜିନ୍ଦାବାଦ।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷା ଫେଡେରେସନ ଜିନ୍ଦାବାଦ। ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ ଜିନ୍ଦାବାଦ। ହରିପୁର ରୋଡ ଶାଖା ଜିନ୍ଦାବାଦ। ହରିପୁର ରୋଡ ଶାଖା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ପୁରୁଣା ପେନସନ ଆମର ଦାବି। ପୁରୁଣା ପେନସନ ଆମର ଦାବି। ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମର ଦାବି। ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
ଧନ୍ୟବାଦ ସାର୍। ଯୋଉ ଆପଣ ଯୋଉ ପରମ ସାର୍ କହିଲେ ଏଇଠି ଘୋଷଣା କରନ୍ତୁ, ଘୋଷଣା କରିବାରେ କଣ ଅଛି? ତ କହିଲି, ଆପଣମାନେ ଯଦି ମାସ୍ ଲିଭରେ ରହିଲେ ମୋ ଘୋଷଣାର ଆବଶ୍ୟକତା କଣ ଅଛି? ଜିଲ୍ଲାରେ ଶୁଣନ୍ତୁ, ଜିଲ୍ଲାରେ ଆମେ ନିଷ୍ପତ୍ତି ନେଇଛୁ, ରାତିରେ କଥା ହେଇକି ଆସୁଥିଲୁ, ସୋମବାର ମେମୋରାଣ୍ଡମ ଦବୁ ଏବଂ ସେଇ ଶୁଣନ୍ତୁ, ଜିଲ୍ଲାର ସମ୍ମାନ ମୁଁ ଆଜ୍ଞା ରଖିବିନି, ଆପଣମାନେ ସମସ୍ତେ ଏକଜୁଟ ହେଲେ ମୁଁ ଖାଲି ନାଁଟା ନେବାର ଅଛି, ମୁଁ ମନୋଜ ସ୍ୱାଇଁ ନେତା, ବୁଝିପାରିଲେ କି? ମୋର ହାତରେ ରୋଲ କିଛି ନାହିଁ। ଆପଣମାନେ ସବୁ ବ୍ଲକ ଆମେ ଯୋଉ ବୁଲୁଛୁ, ଆଜି ଆମେ ଏଠି କଣ ପାଇଁ ଆସିଲୁ? କାରଣ ବାଙ୍କିର
ଆପଣ ମନୋଜ ସ୍ୱାଇଁକି ଚିହ୍ନି ନାହାନ୍ତି। ଆକ୍ଚୁଆଲି ସେ ସିଟି ସଂଘର ପ୍ରେସିଡେଣ୍ଟ, ଜୀବନ ସାରା ଖର୍ଚ୍ଚ କରିକି ଆସିଛନ୍ତି। ତାଙ୍କୁ ଆଜି ବାଧ୍ୟ କରନ୍ତୁ। ସେ ଗୁରୁବାର।
ଆମେ ବି ଆସିଲୁ କଣ ପାଇଁ? କାରଣ ସବୁ ବ୍ଲକର ଆମେ ଗୋଟେ ଜିଲ୍ଲା, ଆପଣ ବ୍ଲକ ଘୋଷଣା ଦେବା କଥା, ଆପଣ ବ୍ଲକର ଭାଇ କହୁଥିଲେ, ଆମେ ପ୍ରତି ବ୍ଲକ ନେଇକି ଯାଉଛୁ। ଯଦି ଶିକ୍ଷକମାନେ ଏ କଥାକୁ ଗ୍ରହଣ କଲେନି, ଆମ ଘୋଷଣାର ମଧ୍ୟ କିଛି ମୂଲ୍ୟ ରହିବ। ତେଣୁ ଆମେ ଦିନ ରାତି 24 ଘଣ୍ଟା, ଆପଣ ବିଶ୍ୱାସ କରିପାରିବେ ନାହିଁ, ରାତି 12ଟା ପର୍ଯ୍ୟନ୍ତ ଗୋଟେ ଫୋନ ମୋର ମାନେ କେଁ ହଉଛି। ତେଣୁ ଆସିଲେ ବି ସମସ୍ତଙ୍କର ଆମେ ଯାହା ରିସିଭ କରି ଦେଖିସାରିଲୁ, ପ୍ରାୟ ସବୁ ବ୍ଲକରେ ଅଲରେଡି ନେଇ ସାରିଲେଣି, ଅଧା ଅଧି ନେଇ ସାରିଲେଣି, ଆଉ 10-20% ବାକି ଅଛି, ଯୋଉଟାକି ସୋମବାର ଆମ ଭାଇ କହିଲେ ଲେଖିକିରି ଆମେ ପୁରା ଡିଓ ଅଫିସରେ ଦେଇଦେବୁ, ଅଟୋମେଟିକ ମାସ୍ ଲିଭ୍ ହେବ। ଆଉ ମୁଁ କଣ ଘୋଷଣା କରିବି? ଆପଣମାନେ ଘୋଷଣା କରିବେ। ଆପଣମାନେ ଯଦି କାର୍ଯ୍ୟ ସାରିକି 10 4 ବସିଲେ ଅଟୋମେଟିକ ସେଟା ମାସ୍ ଲିଭ୍ ହେଲା। ଏମିତି କୌଣସି ଶକ୍ତି ନାହିଁ ଯିଏକି ଆପଣଙ୍କର କିଛି କ୍ଷତି କରିଦେଇପାରିବ। ତାମାନେ ଆପଣ ପଛରେ ଗୋଡ଼େଇବେ। ଏତିକି ମୁଁ ମୋର କହିବି। ବକ୍ତବ୍ୟ ସାଙ୍ଗ ସୋମବାରରୁ ନିଶ୍ଚିତ ଭାବରେ ଆମେ ଲେଖିକିରି।
ମାନକୁ ଆମ ମନର କଥାକୁ ସେ ପ୍ରକାଶ କରିଦେଲେ। ଆମ ମନରେ ଥିବା ଉଦ୍ବେଗକୁ ବ୍ୟକ୍ତ କରି ଆସନ୍ତା ସୋମବାର ଦିନ ପୁରା ଏକ ପ୍ରକାର ନିଶ୍ଚିତ ନିଷ୍ପତ୍ତି, ଆସନ୍ତା ସୋମବାର ଦିନ ଡିଓକୁ ୟୁପିଟି ପ୍ୟାଡରେ କଣ ଆମର ମାସ୍ ଲିଭ୍ ସମ୍ପର୍କିତ ଦାବିପତ୍ର ବା ଦିଆଯିବ, ସ୍ମାରକପତ୍ର ଦିଆଯିବ। ମୁଁ ଭାବୁଛି ମନେ ଆଉ ଟିକେ ଆମର ସେଦିନ ଯଦି ସଂଗଠନର ସବୁ ବ୍ଲକର ସଭାପତି ସମ୍ପାଦକକୁ ଆମେ କଟକକୁ ଡାକିଦେବା, ଗୋଟିଏ ସେଇଠି ମିଟିଂ କରିକି ଏକାଥରେ ଆମେ ଏକାଠି ହେଇକି ସମସ୍ତେ।
ପତ୍ର ଦେବାକୁ ଗଲେ ଆଉ ଟିକେ ଭଲ ହବ, ସେଇଟାକୁ ଆପଣ ଟିକେ ବିଚାର କରିବେ ଏବଂ ସେଇ ଅନୁସାରେ ଆମେ ଆମର ପ୍ରତ୍ୟେକ ବ୍ଲକରେ ଆମର ମେମୋରାଣ୍ଡମ୍ ଦେଇ ଆମେ ତା ପରଦିନ ଆମ ମାସ୍ ଲିଭ୍ ଘୋଷଣା କରିବା। ଧନ୍ୟବାଦ। ଆଉ ଆମ ପାଖରେ କହିବାକୁ ପଡ଼ି।
ସମ୍ମାନୀୟ ଜିଲ୍ଲା ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ଶବ୍ଦ ମନୋଜ ଭାଇ କହିଲେ, ମୁଁ ଆଶା କରୁଛି ଇତିହାସ ଆପଣଙ୍କୁ ମନେ ରଖିବ। ପରମଗୁରୁ ଭାଇ ଏବଂ ମନୋଜ ଭାଇ ଯେଉଁ ସ୍ୱାର୍ଥ ତ୍ୟାଗ କରିଛନ୍ତି ଏହି ସାନ ଭାଇମାନଙ୍କ ପାଇଁ, ସେଇ ସ୍ୱାର୍ଥ ତ୍ୟାଗ ସାରା ଜୀବନ ଏ ଶିକ୍ଷକ ସମାଜ ମନେ ରଖିବ ଏବଂ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତା ପିଢିମାନଙ୍କ ପାଇଁ ଆଦର୍ଶ ହୋଇ ରହିବେ। ବିନା ସ୍ୱାର୍ଥରେ ଆପଣମାନଙ୍କର ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମର୍ଥନ ଏବଂ ସହଯୋଗ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଦେବ ଏବଂ ଏହା ସଫଳ ହେବା ପାଇଁ ମୁଁ ଆଶା କରୁଛି। ଆପଣମାନେ ଏଠାରେ ଆସି ଉପସ୍ଥିତ ଥିବାରୁ ମୁଁ ଏଇଠି ଗୋଟିଏ କଥା କହିବି, ମନୋଜ ଭାଇ ଏବଂ ପରମଗୁରୁ ଭାଇ ପାଇଁ ଏକାଥରକେ ଗୋଟେ ତାଳି ହେଉ।